ପାରମ୍ପରିକ ବାଦ୍ୟ, ମନରେ ଭରି ରହିଛି ଉତ୍ସାହ। ମୁଣ୍ଡଫଟା ଖରାକୁ ଭ୍ରୂକ୍ଷେପ ନ କରି ଦେଖାଇ ଚାଲିଛନ୍ତି କଳା କୌଶଳ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପ୍ରସନ୍ନ ବାସୁଦେବ ପାଲା ମଣ୍ଡପର ବାର୍ଷିକ ସମାରୋହ। ଲୋକଙ୍କୁ ପାଲା ପ୍ରତି ଆକୃଷ୍ଟ କରିବାକୁ ଜାରି ରହିଛି ଅଭିନବ ପ୍ରୟାସ। ବାସୁଦେବପୁର ପୌରପାଳିକାର ନୀଳମଣି ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଛି ପାଲା ମହୋତ୍ସବ। ଦଳ ଦଳ କରି କରୁଛନ୍ତି ପାଲା ପରିବେଷଣ। ପାରମ୍ପରିକ ବାଦ୍ୟଯନ୍ତ୍ର ମୃଦଙ୍ଗ ଓ ଝାଞ୍ଜ ବଜାଇ କଳା ପ୍ରଦର୍ଶନ କରୁଛନ୍ତି ପାଲା କଳାକାର। ରଙ୍ଗ ବେରଙ୍ଗର ପୋଷାକରେ ସଜେଇ ହୋଇଛନ୍ତି ପାଳିଆଠାରୁ ଗାୟକ ପର୍ଯ୍ୟନ୍ତ। ବିଭିନ୍ନ ରାଗରେ ପରିବେଷଣ କରୁଛନ୍ତି ନୃତ୍ୟ ଓ ଗୀତ।
ପାଲା ପ୍ରତି ଲୋକଙ୍କର ଆସ୍ଥା ଧୀରେ ଧୀରେ କମିଯାଉଛି। ତାର କାରଣ ହେଲା, ଅନ୍ୟ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଭଳି ଏଥିରେ ସେମିତି କିଛି ଆଖି ଦୃଶିଆ ପ୍ରୋଗ୍ରାମ ନାହିଁ। ଦୁଇରେ ଲୋକଙ୍କ ମନରୁ କ୍ରମେ କ୍ରମେ ଆଧ୍ୟାତ୍ମିକତା ଲୋପ ପାଇଯାଉଛି। ଫଳରେ ସେମାନେ ପାଲାଠାରୁ ଦୂରେଇ ଯାଉଛନ୍ତି ଧୀରେ ଧୀରେ।
ପାଲା ଆମ ଉତ୍କଳୀୟ ସଂସ୍କୃତିର ମୂଳ ଉତ୍ସ। ପାଲାର ଏନ୍ତୁଡ଼ିଶାଳ ହେଉଛି ସତ୍ୟପୀର ପାଲା। ଯେତେବେଳେ ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ଭଦ୍ରକକୁ ପ୍ରବେଶ କରିଥିଲେ ମୋଗଲମାନେ, ସେଇ ଭଦ୍ରକ ପଥ ଦେଇ ଓଡ଼ିଶା ଅଧିକାର କରିଥିଲେ। ସେହି ସମୟରେ ଉଭୟ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ସଂସ୍ଥାପନ ନିମିତ୍ତ ଭିନ୍ନ ଧର୍ମର ଏକ ପରମ୍ପରା ସୃଷ୍ଟି କରାଯାଇଥିଲା, ତା ସତ୍ୟପୀର ପାଲା। ସେଇ ସତ୍ୟପୀର ପାଲାର ସ୍ୱରୂପ ଆଜିର ଏଇ ସାଧାରଣ ପାଲା।
ଏହିପରି ଭାବରେ ଯଦି ଆଗକୁ ଆମେ ଏମିତି ଭାବରେ କାର୍ଯ୍ୟକ୍ରମ କରିବୁ, ଲୋକମାନେ ନିଶ୍ଚିତ ଭାବରେ ପ୍ରାଚୀନ କାଳର କଥା, ପ୍ରାଚୀନ କାଳର ଗାଥା, ପ୍ରାଚୀନ କାଳର ଯାହା ହଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ତାକୁ ନିଶ୍ଚିତ ଭାବରେ ସେମାନେ ଉପଭୋଗ କରିବେ ବୋଲି ଆମର ବିଶ୍ୱାସ।
ବାସୁଦେବପୁର ବ୍ଲକ ପ୍ରସନ୍ନ ବାସୁଦେବ ପାଲା ମଣ୍ଡପ ଅଧୀନରେ ରହିଛି 30 ଗୋଟି ପାଲା ଦଳ। ଲୋକକଳାକୁ ବଞ୍ଚାଇ ରଖିବାକୁ ପ୍ରତିବର୍ଷ କରୁଛନ୍ତି ପାଲା ମହୋତ୍ସବ। ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଧରି ଏକ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏଥିସହିତ ଲୋକକଳାକୁ ବଞ୍ଚାଇ ରଖିବାକୁ ସରକାର କଳାକାରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି।
ଦେଖୁଛୁ ଯେ ଲୋକକଳା ଏବଂ ପାଲା ପ୍ରତି ଲୋକଙ୍କର ଯେଉଁ ସମ୍ମାନ ଥିଲା, ଲୋକଙ୍କର ଯେଉଁ ଭଲ ପାଇବା ଥିଲା, ସେ ଗ୍ରହଣୀୟତା ଆଉ ସେ ଧରଣ ନାହିଁ। କିନ୍ତୁ ତାକୁ ରକ୍ଷା କରିବା ପାଇଁ ଏବଂ ବିଶେଷ କରି ଲୋକକଳା ଏବଂ ପାଲାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। ଭାରତବର୍ଷରେ ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା, ଯେଉଁଥିରେ ଏଇ କଳାକାରମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା ହେଇଛି ଏବଂ ଏଇ କିଛି ମାସ ପୂର୍ବରୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭତ୍ତା ରାଶିକୁ ମଧ୍ୟ 2000 ଟଙ୍କାରେ ବୃଦ୍ଧି କରିଛନ୍ତି।
ପାଲା ପ୍ରତି ଲୋକଙ୍କର ଆଗ୍ରହ କମିଯାଉଛି ଏଇଥିପାଇଁ କି ବର୍ତ୍ତମାନର ଗାୟକମାନେ ପୁରାତନ ଯେଉଁ ପ୍ରାଚୀନ ରାଗ ରାଗିଣୀ ଏମିତି ଥିଲା, ସେ ବି ଟିକେ କମୁଛି। ତାପରେ ଲୋକମାନଙ୍କର ଚିନ୍ତାଧାରା ବି ଟିକେ ପରିବର୍ତ୍ତନ ହେଇଯାଇଛି।
ଲୋକକଳାକୁ ବଞ୍ଚାଇବାକୁ ହେଲେ ଦର୍ଶକମାନଙ୍କ ରୁଚିକୁ ଦୃଷ୍ଟିପାତ କରି ଆଧୁନିକ ଛାପଲେପନ କଲେ ଲୋକକଳା ଜନାଦୃତ ହେବ। ବାସୁଦେବପୁରରୁ ରମାକାନ୍ତ ଡାଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।